କିଙ୍ଗ ଖାନ୍ ଶାହରୁଖ। 58 ବର୍ଷରେ ପାଦ ଥାପିଲେ ବାଦଶାହା। ଛୁଟୁଛି ଶୁଭେଚ୍ଛାର ସୁଅ। ଶାହରୁଖ ଖାନଙ୍କୁ କିଏ ଅବା ନ ଜାଣେ? ସେ ହେଲେ ବଲିଉଡର ସବୁଠୁ ଧନୀ ଅଭିନେତା। ଅନେକ ହିଟ୍ ଫିଲ୍ମ ସେ ଦେଇଛନ୍ତି। ତାଙ୍କୁ ଦେଖିବାକୁ ଭିଡ଼ କରନ୍ତି ହଜାର ହଜାର ଲୋକେ। ତାଙ୍କ ଫିଲ୍ମ ରିଲିଜ୍ ହେଲେ ମିଳେନି ଟିକେଟ୍। ତେବେ ଆଜି ହେଉଛି ଶାହରୁଖ ଖାନଙ୍କର ଜନ୍ମଦିନ। 58 ବର୍ଷରେ ପାଦ ଥାପିଛନ୍ତି ବଲିଉଡର କିଙ୍ଗ ଅଫ୍ ରୋମାନ୍ସ। 1965 ମସିହା ନଭେମ୍ବର 2 ତାରିଖରେ ଜନ୍ମ ହୋଇଥିଲେ କିଙ୍ଗ ଖାନ୍। ଗରିବ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ତେବେ ପିଲାଟି ଦିନୁ ସେ ଥିଲେ ଖୁବ୍ ଉଚ୍ଚାଭିଳାଷୀ। ବଡ଼ ସ୍ୱପ୍ନ ସେ ଦେଖିଥିଲେ। ତେଣୁ ହାତରେ ଅଳ୍ପ କିଛି ଟଙ୍କା ଧରି ଚାଲି ଆସିଥିଲେ ମୁମ୍ବାଇକୁ। ଷ୍ଟାର ହେବାକୁ ତାଙ୍କର ଇଚ୍ଛା ଥିଲା। ତେବେ ତାଙ୍କର ନଥିଲେ କେହି ଗଡଫାଦର। ଏମିତିକି ପ୍ରାରମ୍ଭିକ ଜୀବନରେ ଫୁଟପାଥରେ ମଧ୍ୟ ଶୋଇବାକୁ ପଡ଼ିଥିଲା। ଆଉ ଧୀରେ ଧୀରେ ବି ଟାଉନରେ ଧାକ୍ ଜମାଇଥିଲେ ଶାହରୁଖ। ତାଙ୍କର ଗୋଟିଏ ପରେ ଗୋଟିଏ ଫିଲ୍ମ ହିଟ୍ ହୋଇଥିଲା ଆଉ ବଢ଼ି ଯାଇଥିଲା କ୍ରେଜ୍। ଅନେକ ହିରୋଇନଙ୍କ ସହିତ କରିଛନ୍ତି ଅନସ୍କ୍ରିନ୍ ରୋମାନ୍ସ। ଆଉ ତାଙ୍କ ସହିତ ଡେବ୍ୟୁ କରି ଆଜି ଅନେକ ହିରୋଇନ ମଧ୍ୟ ଖୁବ୍ ପପୁଲାର। ତେବେ ଆପଣ ଜାଣିନଥିବେ, ଶାହରୁଖ ହେଉଛନ୍ତି ବିଶ୍ୱର ଚତୁର୍ଥ ଧନୀ ଅଭିନେତା। ତାଙ୍କର ମୋଟ ସମ୍ପତ୍ତି 6000 କୋଟିରୁ ମଧ୍ୟ ଅଧିକ। ଏମିତିକି ଗୋଟିଏ ଫିଲ୍ମରେ କାମ କରିବାକୁ ସେ ଚାର୍ଜ କରନ୍ତି 100 କୋଟି ଟଙ୍କା। ଆଉ ଏବେ ସୁଦ୍ଧା 90ଟି ଫିଲ୍ମରେ ଅଭିନୟ କରି ଜଲୱା ଦେଖାଇ ସାରିଛନ୍ତି ଶାହରୁଖ। ଏବେ ବି ରିଲିଜ୍ ଅପେକ୍ଷାରେ ରହିଛି ଅନେକ ଫିଲ୍ମ। ରିପୋର୍ଟ ହିସାବରେ କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ରହିଛି ଶାହରୁଖଙ୍କ କ୍ରେଜ୍। ଦୁବାଇରେ ତାଙ୍କୁ ମିଳିଥାଏ ସ୍ୱତନ୍ତ୍ର ସମ୍ମାନ। ଆଉ ସେଠାକାର ରାଜାଙ୍କ ଭଳି ଶାହରୁଖଙ୍କୁ ମିଳିଥାଏ ସୁବିଧା ସୁଯୋଗ। ଏଥିସହିତ ବ୍ରିଟେନ, ଆମେରିକାରେ ମଧ୍ୟ ଶାହରୁଖଙ୍କର ରହିଛି 200 କୋଟିର ଘର। ଆପଣ ଭାବୁଥିବେ ବେଶୀ ପାଠ ପଢ଼ି ନଥିବେ ଶାହରୁଖ, କିନ୍ତୁ ଦିଲ୍ଲୀର ହଂସରାଜ କଲେଜରୁ ଇକୋନୋମିକ୍ସରେ ଡିଗ୍ରୀ ହାସଲ ସେ କରିଛନ୍ତି। ତେବେ ଆଜି ତାଙ୍କର ଜନ୍ମଦିନ ଥିବାରୁ ମନ୍ନତ ଆଗରେ ଭିଡ଼ ଜମାଇଥିଲେ ଫ୍ୟାନ୍ସ ଆଉ ଫଲୋଅର୍ସ। ସେମାନେ ବାଦଶାହଙ୍କୁ 58ତମ ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ବାଣ ମଧ୍ୟ ଫୁଟାଇଥିଲେ। ରାତି ଅଧରୁ ସକାଳ ଯାଏଁ ମନ୍ନତ ଆଗରେ ଲାଗି ରହିଥିଲା ଲୋକଙ୍କର ଗହଳି ଚହଳି। ନିଜେ ଶାହରୁଖ ମଧ୍ୟ ଫ୍ୟାନ୍ସକୁ ହାତ ଜଣାଇ ଦେଇଥିଲେ ଧନ୍ୟବାଦ। ଏତେ ଭଲ ପାଇବା ଦେଖି ସେ ନିଜକୁ ବିଶ୍ୱାସ ମଧ୍ୟ କରିପାରୁନଥିଲେ। ପ୍ରାୟ 10 ମିନିଟ୍ ଧରି ମନ୍ନତ ଛାତରେ ସେ ଫ୍ୟାନ୍ସକୁ ଅଭିବାଦନ କରିଥିଲେ। ତେବେ 2023 ଶାହରୁଖଙ୍କ ପାଇଁ ଥିଲା ଦମଦାର। ତାଙ୍କର ଏ ବର୍ଷ ରିଲିଜ୍ ହୋଇଥିଲା ଦୁଇଟି ଫିଲ୍ମ, ପଠାନ ଏବଂ ଯବାନ, ଯାହା ବକ୍ସ ଅଫିସରେ ହୋଇଥିଲା ହିଟ୍। ଆଉ ବାଜିଗରଙ୍କର ଅଭିନୟକୁ ସମସ୍ତେ କରିଥିଲେ ପ୍ରଶଂସା। Bureau report, Kalinga today live.